ତେଲକୋଇ ରେଞ୍ଜ ରେ ଥମୁନି ହାତୀ ଉପଦ୍ରବ। ସଞ୍ଜ ନଇଲେ ଚାଷୀଙ୍କୁ ଘାରୁଛି ହାତୀ ଭୟ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକରର ଧାନ ଫସଲ। ତେଲକୋଇ ଫରେଷ୍ଟ ବିଟ୍ର ଖୁଣ୍ଟାପଡ଼ା ଗାଁରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ହାତୀପଲରେ 4 ଛୁଆ ହାତୀ ଥିବାବେଳେ 2 ଦନ୍ତା ହାତୀ ରହିଛନ୍ତି। 6 ଦିନ ହେବ ଖୁଣ୍ଟାପଡ଼ା, କନ୍ତଲେଇ, ଦୁର୍ଲଭପୁର ଆଦି ଗାଁରେ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ଦିନବେଳା ଗାଁ ନିକଟ କାଜୁ ବଗିଚାରେ ଡେରା ପକାଉଥିବା ବେଳେ ସଞ୍ଜ ନଇଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଜମିରେ କଟା ହୋଇଥିବା ଧାନ ବିଡ଼ାକୁ ଖାଇବା ସହିତ ବିଞ୍ଚି ପକାଉଛନ୍ତି। ଧାର କରଜ କରି କ୍ଷେତରେ ଚାଷ କରିଥିବା ଧାନ ଫସଲକୁ ହାତୀପଲ ଉଜାଡ଼ି ଦେଉଥିବାରୁ ଧାର କରଜ କେମିତି ଶୁଝିବ, ଏନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପ୍ରତିଦିନ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଥିବା ବେଳେ ସନ୍ଧ୍ୟା ହେଲେ ବିଦ୍ୟୁତ୍ କାଟ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଅନ୍ୟପଟେ ହାତୀଙ୍କୁ ଘଉଡ଼ାଇବାର ଦାୟିତ୍ୱ ବନ ବିଭାଗ ଉପରେ ଥିବା ବେଳେ ବନ ବିଭାଗ ଏଥିରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦାବି ହୋଇଛି। ଆଗାମୀ ଦିନରେ ହାତୀପଲଙ୍କୁ ସୁରକ୍ଷିତ ଭାବରେ ନ ଘଉଡ଼ାଇଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।